ନମସ୍କାର, HMTV ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଅନେକ ଥର ଆପଣମାନେ ଅନୁଭବ କରିଥିବେ ଯେ ବହୁ ସମୟ ଧରି ଗୋଟିଏ ଜାଗାରେ ଯେତେବେଳେ ସମାନ ପୋଜିସନରେ ବସିଥିବେ, ଉଠିବା ସମୟରେ ପାଦରେ ଏକ ପ୍ରକାରର ଝିମଝିମ ଅନୁଭୂତ ହୋଇଥାଏ ଆଉ ହାତରେ ମଧ୍ୟ ସେଇଭଳି ଝିମଝିମ ହୋଇଥାଏ। ଲାଗେ ହାତ ଓ ପାଦରେ କିଏ ଛୁଞ୍ଚି ଫୋଡ଼ି ଦେଉଛି। କିନ୍ତୁ ଏପରି କ'ଣ ପାଇଁ ଓ କାହିଁକି ହୁଏ, ତାହା ଆପଣ ଜାଣିପାରିନଥାନ୍ତି। ତେବେ ଆସନ୍ତୁ ଜାଣିବା ଏହା କ'ଣ ପାଇଁ ହୋଇଥାଏ ଏବଂ ଏହି ସମସ୍ୟାରୁ ମୁକ୍ତି ପାଇଁ ଆପଣଙ୍କୁ କ'ଣ କରିବାକୁ ହେବ। ହାତ ଓ ପାଦରେ ଝିମଝିମ ହେବାର ସବୁଠାରୁ ବଡ଼ କାରଣ ହେଉଛି ଭିଟାମିନ୍ ଇର ଅଭାବ। ନ୍ୟୁଟ୍ରିଏଣ୍ଟସ୍ ଏବଂ ଆଣ୍ଟିଅକ୍ସିଡେଣ୍ଟସ୍ ଯାହା ଆମକୁ ଫ୍ରି ରେଡିକାଲ୍ସ ସହ ହେଉଥିବା କନେକ୍ସନକୁ କମ୍ କରିଥାଏ। ଏହି ଫ୍ରି ରେଡିକାଲ୍ସ ସୂର୍ଯ୍ୟଙ୍କ କିରଣ, ଖରାପ ପବନ ଏବଂ ଧୂଆଁ ଦ୍ୱାରା ମଧ୍ୟ କ୍ଷତି ପହଞ୍ଚାଇପାରେ। ବଡ଼ିରେ ଭିଟାମିନ୍ ଇର ଅଭାବକୁ ପୂରା କରିବା ପାଇଁ ଡେଲି ଲାଇଫରେ ମିଳୁଥିବା ଅନେକ ଜିନିଷକୁ ନିଜ ଖାଦ୍ୟରେ ସାମିଲ କରିପାରିବେ। ନିଜର ପ୍ରତିଦିନ ଖାଇବାରେ ବାଦାମ ଓ ସୂର୍ଯ୍ୟମୁଖୀ ତେଲକୁ ବ୍ୟବହାର କରିପାରିବେ। ବାଦାମକୁ ଭିଟାମିନ୍ ଇର ରିଚ୍ ସୋର୍ସ ବୋଲି ଧରାଯାଏ। ନିଜ ରୋଷେଇରେ ସୂର୍ଯ୍ୟମୁଖୀ ତେଲର ବ୍ୟବହାର କରିପାରିବେ। ପିନଟ୍ସରେ ମଧ୍ୟ ଭିଟାମିନ୍ ଇର ମାତ୍ରା ଭରପୁର ହୋଇ ରହିଛି। ଆଭାକାଡୋକୁ ମଧ୍ୟ ନିଜ ଖାଇବାରେ ସାମିଲ କରିପାରିବେ, ଯାହାଦ୍ୱାରା କି ଆମ ଶରୀରରେ ଭିଟାମିନ୍ ଇର ଅଭାବକୁ ପୂରା କରାଯାଇପାରିବ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନମସ୍କାର।